କଟକ ଶିଖରପୁରଠାରେ ଥିବା ମା କାଳୀ ମନ୍ଦିରରେ ଆଶ୍ବସ୍ତି ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଦିବସରେ ପ୍ରୋଜେକ୍ଟ ସ୍ୱରାଜର ଉପସଭାପତି ଶ୍ରୀମତୀ ଶର୍ମିଷ୍ଠା ନାଥ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କଟକ ଅଞ୍ଚଳ ବିଶିଷ୍ଟ ସମାଜସେବୀ ଶ୍ରୀ ପ୍ରଦୀପ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଶର୍ମା ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଥିବା ମହିଳାମାନେ କିପରି ଭାବେ ବଳାତ୍କାର, ଶୋଷଣ ଭଳି ବିଭିନ୍ନ ଶିକାର ହେଉଛନ୍ତି ଏବଂ ସେମାନେ କିପରି ଭାବେ ନିଜକୁ ସଶକ୍ତ ଦୃଢ଼ କରିବେ, ତାହା ଉପରେ ସବିଶେଷ ଆଲୋଚନା କରିଥିଲେ। ରାଜ୍ୟ ସରକାର ବର୍ତ୍ତମାନ ମହିଳାମାନଙ୍କ ପ୍ରତି ବହୁ ସୁବିଧା ଯୋଗାଇ ଦେଉଥିଲା ବେଳେ ମହିଳାମାନେ କିପରି ଭାବେ ଶୋଷଣର ଶିକାର ହେଉଛନ୍ତି ଅଥବା ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦାବି କରିଛନ୍ତି ବିଶିଷ୍ଟ ସମାଜସେବୀ ପ୍ରଦୀପ ବେହେରା। ଅନ୍ୟମାନଙ୍କ ମଧ୍ୟରେ ପିକକ୍ ଚେୟାରମ୍ୟାନ୍ ମୀନାକ୍ଷୀ ପଣ୍ଡା, ବ୍ରହ୍ମଚାରୀ ଫାଉଣ୍ଡେସନର ଲିଗାଲ ଆଡଭାଇଜର ଅନୁପ ନାରାୟଣଙ୍କ ସମେତ ବହୁ ମହିଳାମାନେ ଉପସ୍ଥିତ ଥିଲେ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ବସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ମହିଳାମାନଙ୍କୁ ଆଜି ବି ସମାଜ ଏତେ ଆଗେଇବା ପଥରେ ବି ମହିଳାମାନେ ଆଜି ବି ଅଖୋଜା ଅଲୋଡ଼ା ଅବସ୍ଥାରେ ଅଛନ୍ତି। ନିଜେ ନିଜେ କ'ଣ ନିଜର ପରିଚୟ ଜାଣିପାରୁନାହାନ୍ତି। ତେଣୁ ଆଶ୍ବସ୍ତି ଫାଉଣ୍ଡେସନ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସେମାନଙ୍କ ନିଜର ପରିଚୟ ଜଣାଇ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ୱାବଲମ୍ବନଶୀଳ ଏବଂ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଉଛି, ତା ଉପରେ ଶିକ୍ଷା ଦେଉଛି।
ମହିଳାମାନଙ୍କୁ କ'ଣ ମେସେଜ ଦେବେ ଆଜିକା ଦିନରେ?
ମହିଳାମାନଙ୍କୁ ଆଗାମୀ ଦିନରେ କ'ଣ ମେସେଜ ଦେବେ?
ମହିଳାମାନଙ୍କୁ ଆଗାମୀ ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ଏହି ମେସେଜ ଦେବାକୁ ଚାହୁଁଛି, ନିଜେ ନିଜର ପରିଚୟ ସୃଷ୍ଟି କର ଆଉ ଅଜ୍ଞାନ ଅନ୍ଧକାର ଭିତରେ ନ ରହି ନିଜେ କେମିତି ଆତ୍ମନିର୍ଭରଶୀଳ ହେବ, ସ୍ୱାବଲମ୍ବନଶୀଳ ହେବ। ଆଜି ଅଜ୍ଞାନ ଅନ୍ଧକାରରେ ଅଛ ବୋଲି ସବୁ ରାଜନୈତିକ ଦଳ ମୋହରା ବନେଇ ନେଉଛନ୍ତି। ସବୁ ରାଜନୈତିକ ଦଳ ପତାକା ଉଡ଼େଇବା ପାଇଁ ତାକୁ ନେଉଛନ୍ତି। ଆଗରେ ଚାଲ, ଏଇ ପାର୍ଟି ଜିନ୍ଦାବାଦ, ସେ ପାର୍ଟି ଜିନ୍ଦାବାଦ, ତାଙ୍କ ପତାକା ଧର, 200 ଟଙ୍କା 300 ଟଙ୍କାର ମୁଣ୍ଡ। କିନ୍ତୁ ନିଜ ଭିତରେ ଯେଉଁ ଗୁଣ ଅଛି ନିଜେ ଜାଣିପାରୁନ, ନିଜେ କେତେ ଜଣକୁ ବି ପୋଷିବ? ସେଥିପାଇଁ ତାଙ୍କୁ ଆଜି ଶିକ୍ଷା ଦିଆହେଉଛି, କାହାର ମୋହରା ନ ବନିକି ନିଜେ ଆଜି ଆତ୍ମନିର୍ଭରଶୀଳ ହୁଅ, ନିଜ ପାଇଁ, ନିଜର ଅଧିକାର ପାଇଁ, ହକ୍ ପାଇଁ ଜାହିର କର। ସେ ହେଉ ରାଜନୈତିକ ସମସ୍ୟା, ହେଉ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପାରିବାରିକ ସମସ୍ୟା, କେଉଁଥିରେ କେଉଁଥିରେ ମହିଳାମାନେ ଆଜି ବି କମ୍ ନୁହନ୍ତି। କିନ୍ତୁ ନିଜ ଭିତରେ ଗୁଣ ନ ଜାଣିପାରି ସିଏ ଆଜି ରାଜରାସ୍ତାରେ ଭିକ ମାଗୁଛନ୍ତି, ଆମ ଦରମା ବଢ଼ା, ଆମ ଚାକିରି ବଢ଼ା, ଆମକୁ ସମ୍ମାନ ଦିଅ। କ'ଣ ପାଇଁ? ତ ଆଜି ଆମେ ଚେତେଇ ଦେଉଛୁ ବିଶ୍ୱ ମହିଳା ଦିବସରେ, ମହିଳା କେଉଁଥିରେ କମ୍ ନୁହନ୍ତି। ତାଙ୍କୁ କୌଣସି ଜାଗାରେ ମୋହରା ନ ବନେଇ ଜିନ୍ଦାବାଦ ଜିନ୍ଦାବାଦ ନ କହିବା ପାଇଁ ଆମର ଅନୁରୋଧ।
କ'ଣ କହିବେ, ଆଜି ଯେଉଁ ମହିଳା ଦିବସ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଏଇଟା ପ୍ରତିବର୍ଷ ମାର୍ଚ୍ଚ 8 ମହିଳା ଦିବସ ପାଳନ ହୁଏ। କିନ୍ତୁ ଏଇ ବର୍ଷ ପାଖାପାଖି ସବୁ ଅର୍ଗାନାଇଜେସନ୍ ମାର୍ଚ୍ଚ 6ରୁ ଆରମ୍ଭ କରିଛନ୍ତି ବିଭିନ୍ନ ଛୁଟି ପାଇଁ। ଦୁଃଖର ବିଷୟ, ଆକୁ ଆମେ ଗୋଟେ ପର୍ବ ଭଳି ପାଳନ କରୁଛୁ ମାର୍ଚ୍ଚ 8। ଏହା ଏକ ପର୍ବ, ମାନେ ଲୋକଙ୍କର ମନ ଭିତରେ ସେଇ ଧାରଣା ହେଇଯାଇଛି, କିନ୍ତୁ ଏହା ଏକ ସଂଗ୍ରାମ। କାହିଁକି ନା ମହିଳାଟି ଆଜି ପର୍ଯ୍ୟନ୍ତ ତାର ଅଧିକାର ପାଇନି, ସେ ଅଧିକାର ପାଇଁ ସଂଗ୍ରାମ କରୁଛି। କଟକର କଥା ଆପଣମାନେ ଜାଣିଥିବେ, ଆପଣ ଗଣମାଧ୍ୟମରେ ଆସିଥିଲା ଯେ 1000 ମହିଳା, 1000 ପୁରୁଷରେ 745 ମହିଳା, ମାନେ କେତେ ସଂଖ୍ୟା କମିଛି ମହିଳାଙ୍କର। ଏଇଟା ଦୁଃଖର ବିଷୟ। ସରକାରଙ୍କର ମାନସିକତାଟା ଜଣାପଡ଼ୁଛି ଏଇଠି ଯେ କେତେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଆଉ ମହିଳାମାନଙ୍କୁ ସୁରକ୍ଷା ପାଇଁ ମହିଳାଟି ସମାଜକୁ ଆସୁ ବୋଲିକି ଯେଉଁ ମାନସିକତା ସରକାରଙ୍କର କମିଛି। କିନ୍ତୁ ବହୁତ ବାହାସ୍ଫୋଟ କଥା ଆମେ ଦେଖୁଛନ୍ତି ଯେ ମହିଳାମାନଙ୍କ ପାଇଁ ବହୁତ କିଛି ସରକାର କରୁଛନ୍ତି। କିନ୍ତୁ ଆମେ ଏଇଠି କନ୍ୟା ଭ୍ରୂଣ ହତ୍ୟା କଥା ଦେଖିବା, ସେଇ ଚିତ୍ରରୁ ଆମେ ଜାଣୁଛୁ ଯେ ସରକାରୀ ସ୍ତରରେ ତାଙ୍କର ମାନସିକତା କେତେ ରହିଛି। କାରଣ ସରକାର ନ ଚାହିଁଲେ, ଗୋଟେ ରାଷ୍ଟ୍ର ନ ଚାହିଁଲେ, ରାଷ୍ଟ୍ର ବ୍ୟବସ୍ଥା ନ ଚାହିଁଲେ ମହିଳାଟି ତାର ଅଧିକାର ପାଇପାରିବନି। କାହିଁକି ନା ରାସ୍ତାରେ ହଉ, ସମାଜରେ ହଉ, ବିଭିନ୍ନ କର୍ମକ୍ଷେତ୍ରରେ ହଉ, କୌଣସି ଜାଗାରେ ଗୋଟିଏ ଭଲ ପରିବେଶ ମହିଳାଟି ପାଉନି, ଯାହାର ଯେ ସେ ଠିକ୍ ଭାବରେ କାମ କରିପାରିବ। ଯାହାର ଡ୍ରପ୍ ଆଉଟ୍ ସଂଖ୍ୟା ବି, ଝିଅମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା କମିଛି ବିଦ୍ୟାଳୟରେ। ଆଉ ଏବେ ତ ପିଲାମାନେ ମେଟ୍ରିକ ପରୀକ୍ଷା ନ ଦେଇକି ବାଲ୍ୟ ବିବାହ ହେଇଛି ଝିଅମାନେ। ତ ଏଇଟା ହେଉଛି ଦୁଃଖର କଥା, କିନ୍ତୁ ଏଇ ସଂଗ୍ରାମ ଜାରି ରହିବ।
ମହିଳା ଆଜି କେତେ ସୁରକ୍ଷିତ?
ହଁ, ସେଇ ଜିନିଷ କହିଲି, ମହିଳାଟି ସୁରକ୍ଷିତ ନୁହେଁ। ଆପଣ ଜାଣିଥିବେ ବାଲିସାହିର ଗୋଟେ ଘଟଣା, 7 ବର୍ଷର ଝିଅକୁ ତିନି ଜଣ ପୁଅ ପିଲା ରେପ୍ କରିଛନ୍ତି। ଆଉ ସେ ଝିଅ ପୁଣି, ମୁଁ ନିଜେ ଯାଇଥିଲି ଗୋଟେ ଟିମ୍ ସହିତ ଫ୍ୟାକ୍ଟ ଫାଇଣ୍ଡିଂରେ, ସେ ଝିଅ ନିଜେ କହୁଛି ଯେ ମୋତେ ତିନି ଜଣ ପୁଅ ପିଲା ରେପ୍ କରିଛନ୍ତି। ସୁରାଗ।
ବ୍ୟବସ୍ଥା ଚୁପ୍ ରହିଛି, ସରକାର ଚୁପ୍ ରହିଛନ୍ତି, ଆଉ ସେ ପରିବାରକୁ କୌଣସି ପ୍ରକାର ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନି। ଯେଉଁମାନେ ଅପରାଧୀ ସେମାନେ ମୁକ୍ତ ଭାବେ ବୁଲୁଛନ୍ତି। ତେଣୁ ଏଇଟା ହେଉଛି ଆମର ନିଛକ ସତ୍ୟ।
ଧନ୍ୟବାଦ।
Thank you.
Engineer Pradeep Behera, ଜଣେ ସମାଜସେବୀ।
କ'ଣ କହିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି?
ଦେଖନ୍ତୁ, ଆଜି ଆଶ୍ବସ୍ତି ଫାଉଣ୍ଡେସନ ତରଫରୁ ଯେଉଁ ମହିଳା ଦିବସ ପାଳନ କରାଯାଉଛି, ବାସ୍ତବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କର ଜେଣ୍ଡର ଇକ୍ୱାଲିଟି ପାଇଁକା ଯେଉଁ କାର୍ଯ୍ୟକ୍ରମ ସବୁଠୁ ମହିଳା ଯେଉଁ ତା ପାଇଁ କରାଯାଉଛି, ମହିଳାମାନଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦେବା, ମହିଳାମାନଙ୍କୁ ଆପଣଙ୍କର କଲଚରାଲ ହଉ, ଇକୋନୋମିକାଲ ହଉ, ସୋସିଆଲ ହଉ ଏବଂ ପଲିଟିକାଲ ହଉ, ସବୁ ଜାଗାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ଇଏ ହେଉଛି ସମାଜର ମୂଳ ଲକ୍ଷ୍ୟ। ଆଜି ମହିଳାମାନେ କେଉଁଠି ବି ପଛରେ ନାହାନ୍ତି। ଓଡ଼ିଶାରେ ପୁରୀର ଜଗନ୍ନାଥ ସଂସ୍କୃତିକୁ ଦେଖନ୍ତୁ, ସେଠି ମଧ୍ୟ ମହିଳାମାନଙ୍କର ସ୍ୱତନ୍ତ୍ର ସେବା ରହିଛି। ଆପଣଙ୍କର ଶବରୀ କୋଳିଖିଆ ସେବା ହେଉ, ଲବଣୀ ଖିଆ ସେବା ହେଉ, ହୁଳହୁଳି ସେବା ହେଉ, ବିଭିନ୍ନ ମହିଳାମାନଙ୍କର ସେବା ରହିଛି। ଏଣ୍ଟରପ୍ରେନରସିପ୍ରେ ଆପଣଙ୍କର ବିଜନେସ୍ରେ ମଧ୍ୟ ମହିଳାମାନେ ଆଗକୁ ଆସୁଛନ୍ତି। ପଲିଟିକାଲି ଏବଂ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ମହିଳାମାନଙ୍କୁ 33% ସଂରକ୍ଷଣ ଦେବା। ତେଣୁ ସବୁ ଜାଗାରେ ମହିଳାମାନେ ଆଗକୁ ଆସୁଛନ୍ତି। ସବୁ କ୍ଷେତ୍ରରେ ଯୁବକମାନଙ୍କର ସେତିକି ମଧ୍ୟ ପ୍ରାଧାନ୍ୟ ରହିବା ଦରକାର କି ସେମାନେ ମଧ୍ୟ ମହିଳାମାନଙ୍କୁ ସେତିକି ପ୍ରୋତ୍ସାହନ ଦେବା ଦରକାର ଆଗକୁ ଆସି ସମାଜରେ କାନ୍ଧରେ କାନ୍ଧ ମିଶାଇ କାମ।
ନାଇଁ, ମହିଳାମାନଙ୍କୁ ଆଜି ଆମର ସରକାର ବହୁତ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, ମହିଳା ସଶକ୍ତିକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ମହିଳା ଆଜି କ'ଣ ଦୁନିଆରେ ନିର୍ଯାତିତ ହେଉଛି ନା ପୁରୁଷମାନେ ନିର୍ଯାତିତ ହେଉଛନ୍ତି?
ନା, ଆପଣ ଏଇଟା ଗୋଟେ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ଉପରେ କଥା। ଆମେ କେବେ କହିପାରିବାନି କି ମହିଳାମାନେ ଏବେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଭାବେ ହେଇଯାଇଛନ୍ତି ଆଉ ନିର୍ଯାତିତ ହେଉନି। ଆପଣ କିଛି ଦିନ ତଳେ ଦେଖିଥିବେ, ରିସେଣ୍ଟଲି ଝାଡ଼ଖଣ୍ଡରେ ଗୋଟେ ସିଭିୟର ରେପ୍ ହେଇଥିଲା। କଟକରେ କିଛି ଦିନ ତଳେ ଦେଖିବେ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା। ତେଣୁ କେଉଁଠି ନା କେଉଁଠି ସାମାଜିକ ନ୍ୟାୟ ଦିଗରେ ମହିଳାମାନେ ମଧ୍ୟ ଆଜି ତାଙ୍କୁ ମଧ୍ୟ ଉପଯୁକ୍ତ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ଆଜି ଆଉ ଗୋଟେ
ପୁରୁଷ ନ୍ୟାୟ ପାଇବା ପାଇଁ କିଛି ଆଇନ ଅଛି?
ପୁରୁଷ ନ୍ୟାୟ ପାଇବା ପାଇଁ କୌଣସି ବ୍ୟବସ୍ଥିତ ଆଇନ କରାଯାଇନି। ଯେମିତି ଆପଣ ମହିଳା ପାଇଁକା ସ୍ୱତନ୍ତ୍ର ମହିଳା, ସେ ମହିଳା ଆପଣଙ୍କର ପୁଲିସ ଥାନାରେ ମହିଳା ପ୍ରକୋଷ୍ଠ କରାଯାଉଛି, ମହିଳା କମିଶନ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ପୁରୁଷମାନଙ୍କ ପାଇଁକି ସେଭଳି ବ୍ୟବସ୍ଥିତ ନା କମିଶନ ଅଛି ନା ପ୍ରକୋଷ୍ଠ ଅଛି। କିନ୍ତୁ ନ୍ୟାୟ ଅଛି। କୋର୍ଟ ଅଫ୍ ଲରେ ଯାଇ ଆମେ ବିଭିନ୍ନ ପୁରୁଷମାନଙ୍କ ପାଇଁ ଯେଉଁ ଅନ୍ୟାୟ କରାଯାଉଛି, ତା ପାଇଁ ମଧ୍ୟ ଉପଯୁକ୍ତ ନ୍ୟାୟର ଆଶ୍ରୟ ନିଆଯାଇପାରିବ। କିନ୍ତୁ ଉଭୟ ଆମେ କହିପାରିବାନି କି ପୁରୁଷ ନିର୍ଯାତିତ ହେଉନାହାନ୍ତି, ବହୁତ ଜାଗାରେ ପୁରୁଷ ମଧ୍ୟ ନିର୍ଯାତିତ।
ଆଗକୁ ନିର୍ବାଚନକୁ ନେଇକି ଯେଉଁ ଆପଣ ଯେଉଁ ରେସ୍ରେ ଥିଲେ, ଟିକେ ଜୋଶ କମିଯାଇଛି କି?
ଦେଖନ୍ତୁ, ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଟା 5 ବର୍ଷରେ ଥରକୁ ଆସେ। କିନ୍ତୁ ସମାଜ ସେବା ଆପଣଙ୍କର ବଞ୍ଚିତ ଯାଏ ସମାଜକୁ ଆପଣଙ୍କର ଅର୍ଥ, ଶ୍ରମ, ବଳ ତ୍ୟାଗ ଦେବାର ଆବଶ୍ୟକତା ନାହିଁ। ମୁଁ ଦୀର୍ଘ 15 ବର୍ଷ ହେଲାଣି ସମାଜ ସେବା ପାଇଁ କାମ କରୁଛି ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ, apart from any electoral politics, ମୁଁ ସବୁବେଳେ ସମାଜରେ ଆପଣମାନଙ୍କ ସାଙ୍ଗେ ରହିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ରହିଆସିବି।
କହିପାରିବେ କି, ପଲିଟିକ୍ସ ନହେଲେ ମଧ୍ୟ ସମାଜ ସେବା ପାଇଁ ଆପଣ?
କିଛି ଅସୁବିଧା ନାହିଁ ଆଜ୍ଞା। ପଲିଟିକ୍ସ ହେଉଛି ଗୋଟେ ମାଧ୍ୟମ, ତା ମାନେ ନୁହେଁ। ଆଜି ଆପଣ ମଦର ଟେରେସାଙ୍କୁ ଦେଖନ୍ତୁ, ମଦର ଟେରେସା କେବେ ରାଜନୀତି ଭିତରକୁ ଆସିଲେ ନାହିଁ। ଆଜି ଆପଣ ଏପିଜେ ଅବ୍ଦୁଲ କଲାମକୁ ଦେଖନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ କେତେ, ବହୁତ ରାଜନୀତିକ ଦଳ ଏବଂ ରାଜନୀତିକ ବ୍ୟକ୍ତିତ୍ୱର ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ତାଠୁ ଉର୍ଦ୍ଧ୍ୱରେ। ତେଣୁ ଚେଷ୍ଟା କରିବା ଆମେ ରାଜନୀତି ହଉ, ରାଜନୀତି ହେବାର ଆବଶ୍ୟକତା ରହିଛି, କିନ୍ତୁ ତାଠୁ ମଧ୍ୟ ସମାଜ ସେବାରେ କେବେ ନିଜକୁ ପଛକୁ କରିବାର ଆବଶ୍ୟକତା ନାହିଁ।
ଦିବସରେ ସମସ୍ତ ମା ମାନଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛି, ସାଥେ ସାଥେ ସମ୍ମାନ ଜଣାଉଛି। ମଞ୍ଚ ଉପରେ ମୋର ବଡ଼ ଭଉଣୀ ମୀନାକ୍ଷୀ ପଣ୍ଡା, ଯେ ପ୍ରାଧ୍ୟାପିକା ଏବଂ ପିକକ୍ର ଚେୟାରମ୍ୟାନ୍, ଆମର ଆତିଥ୍ୟ ଗ୍ରହଣ କରିଛନ୍ତି ଏବଂ ପାଖରେ ଅଛନ୍ତି ଶର୍ମିଷ୍ଠା ନାଥ, ଯେ ସୋସିଆଲ ୱାର୍କର ସାଙ୍ଗେ ସାଙ୍ଗେ ଆମର ପ୍ରୋଜେକ୍ଟ ସ୍ୱରାଜ୍ୟର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ଆଜି ଆତିଥ୍ୟ ଗ୍ରହଣ କରିଛନ୍ତି ଏବଂ ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କ ପାଇଁ କିଛି ଯେଉଁଟାକି ପ୍ରେରଣାଦାୟକ ଭାବରେ ମଧ୍ୟ ପେପରରେ ତାଙ୍କର ନାଁ ବାହାରିଥିଲା ଯେ ଆମର ସମାଜକୁ ଯିଏ ପ୍ରେରଣା ଦେଉଛନ୍ତି, ତ ସୀମା ବାପାଙ୍କ ନାଁ ମଧ୍ୟ ଥିଲା। ମୁଁ ସେଥିପାଇଁ ତାଙ୍କୁ ସମ୍ମାନ ଜଣାଉଛି। ଏବଂ ପାଖରେ ଅଛନ୍ତି ପ୍ରଦୀପ ଭାଇ, ଆମର ସମସ୍ତଙ୍କର ପ୍ରିୟ ଭାଇ ସିଏ ଏବଂ ସବୁ ମହିଳାମାନଙ୍କୁ ସେ ଅନ୍ତରରୁ ସମ୍ମାନ ଦିଅନ୍ତି। ଭଲ ହେଉଛି, ଯାହା ବି କରାହେଉଛି ସବୁ ମହିଳାମାନଙ୍କ ପାଇଁ ହେଉଛି, ତ ସେଥିପାଇଁ ମୁଁ ଭାଇଙ୍କୁ ସମ୍ମାନ ଜଣାଉଛି। ଏବଂ ପାଖରେ ଅଛନ୍ତି ଆମ ଉପଲକ୍ଷେ ଆମେ ଯେତେବେଳେ ମହିଳାମାନଙ୍କ ପାଇଁ କିଛି କାମ କରୁଛୁ, ଯେକୌଣସି ଧାରାରେ ହଉ, ଆୟୁର୍ବେଦରେ ହଉ କିମ୍ବା ମେଡ଼ିକାଲ ବାଟରେ ହଉ, ଯେକୌଣସି ବାଟରେ ହଉ କାମ କରୁଛୁ, ଯେତେବେଳେ ଗ୍ରାସ ରୁଟ୍ରେ ଆମେ ପହଞ୍ଚି ଯାଉଛୁ। ଆଜି ଆୟୋଜନ କରିବାର ମୁଖ୍ୟ କାରଣ ମୁଁ କହୁଛି ଯେ ଆମର ବିଷୟବସ୍ତୁ ରହିଛି ଆଲୋଚନା ବିଷୟ ତ ମୁଁ ମୋର ପରିଚୟ। ଯଦି ଏଠି କହିବି ସମସ୍ତେ କଥା, କେହି ସମସ୍ତେ ଜାଣିଥିବେ ନିଜର ପରିଚୟ କ'ଣ, ମୁଁ ଜଣେ ମହିଳା ଏବଂ ହାଉସୱାଇଫ୍, କିଏ ହେଉଛି କର୍ମଜୀବୀ ମହିଳା, ଏତିକି ଜାଣିଛନ୍ତି ନା ଆଉ କିଛି? ଆଜି ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି। ଆଜିର ସଭା ଆୟୋଜନ କରାଯାଇଛି କେବଳ ଯେ ଆମର ଯେ ବି ଆୟୋଜକ ଅଛନ୍ତି, ଆମ ପରଦା ପଛରେ ଅଛନ୍ତି, ଆମର ଆଶ୍ୱସ୍ତି ଉପରେ ଆଶୀର୍ବାଦ ରହିଛି ଶୈଳ ବେହେରା ଆପା, ବସୁନ୍ଧରାର ଯେ ମୁଖ୍ୟ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ।
ଦାରିଦ୍ର୍ୟର ସୀମାରେଖା ତଳେ ରଖିଛି। ସେମାନେ ନିଜର ପରିଚୟ କ'ଣ ଜାଣନ୍ତୁ, ସେମାନେ ନିଜ ପାଇଁ ନିଜେ ପଦେ କଥା କହିବା ଶିଖନ୍ତୁ, ତାଙ୍କ ପାଇଁ କୋଉଠି ଆଇନ ନ୍ୟାୟ ଅଛି ତାକୁ ବି ଜାଣିବା ଶିଖନ୍ତୁ। ନହେଲେ ସେମାନେ ଖାଲି ବୋଝ ଭଳିଆ, ବୋଝ ବୋହିଲା ଭଳିଆ ଆଜିକା ଡେଟ୍ରେ ସେମାନେ ପରିଗଣିତ ହେଉଛନ୍ତି। ଯେଉଁ ରାଜନୈତିକ ଗଲା, କିଛି ପ୍ରଚାର ପ୍ରସାରରେ ସେମାନେ ଖାଲି ପତାକା ଧରି ଯାଉଛନ୍ତି ଯେ ସେମାନେ ଯେଉଁ ଶକ୍ତି, ମିଶନ ଶକ୍ତି, ଯେ ତାଙ୍କର ସେ ଗୋଟେ ପରିଚୟ, ସେଇଟା ବି ନୁହେଁ। କିନ୍ତୁ ଆପଣମାନଙ୍କର ଆହୁରି ବି ବଡ଼ ପରିଚୟ ଅଛି। ଆପଣମାନେ ଦୁନିଆ ପାଇଁ ବଡ଼ ବଡ଼ ଏକ୍ଜାମ୍ପଲ୍ ମଧ୍ୟ ଅଛନ୍ତି, ସାମ୍ପୁଲ ଅଛନ୍ତି। କେହି ବି ଆଜି ଅଦରକାରୀ ନିଜକୁ ଭାବିବେ ନାହିଁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।